ବିଦେଶୀ ମହିଳାମାନଙ୍କୁ ତ ଆମେ ଦେଖିଥିଲେ, କିନ୍ତୁ ଏ ହେଉଛନ୍ତି ଜଣେ ଦେଶୀ ମହିଳା, ଯିଏକି ସମ୍ପୂର୍ଣ୍ଣ ଅଲଜ୍ଜା ଏବଂ ନିରର୍ଥବୋଧକ ମହିଳା, ଯାହାଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁଠି ନା କେଉଁଠି ବଦନାମ ହେଉଛନ୍ତି। ତାଙ୍କ ଜିଲ୍ଲା ବଦନାମ ହେଉଛି, ସାରା ଓଡ଼ିଶା ବଦନାମ ହେଉଛି। କାରଣ ଇଏ ହେଉଛି ସେଇ ମହିଳା ଯିଏ ମଦ ବିକ୍ରି କରେ, ପରେ ସାମ୍ବାଦିକମାନଙ୍କୁ ଅଶ୍ଳୀଳ ଗାଳିଗୁଲଜ କରେ, ରାସ୍ତାରେ ଦେଖିଲେ ମାରପିଟ କରେ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। ଆଉ ଏଭଳି ଘଟଣା ଘଟାଇଛି ଯିଏ, ତାର ନାଁ ହେଉଛି ବିଦ୍ୟୁତ ପ୍ରଭା ବେଜ। ଇଏ ହେଉଛି ସେଇ ଅଭଦ୍ର ମହିଳା ଯିଏ କିଛି ଦିନ ତଳେ ମଦ ବିକ୍ରି କରୁଥିଲା, ଆଜି ପୁଣି ସାମ୍ବାଦିକମାନଙ୍କୁ ଅପମାନ କରୁଛି, ସାମ୍ବାଦିକମାନଙ୍କୁ ରାସ୍ତାରେ ଦେଖିଲେ ଗାଳିଗୁଲଜ କରୁଛି। ଏଭଳି ଅଲଜ୍ଜା ଆଉ ଲଜ୍ଜାଜନକ ଘଟଣା କେବେ ଆମେ ଦେଖିନଥିଲୁ, ପ୍ରଥମ ଥର ଦେଖୁଛୁ। ଆଉ ଏଇ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ। ପାଟଣା ଅଞ୍ଚଳରେ ଜଣେ ସାମ୍ବାଦିକ, ଯାହାଙ୍କ ନାଁ ହେଉଛି ଦଶରଥ ବାରିକ, ସେ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ଦେଶଭକ୍ତି ପ୍ରିୟ ସାମ୍ବାଦିକ। ମଦ ବିକୁଥିବା ଏହି ମହିଳାଙ୍କ ଉପରେ ଏକ ନ୍ୟୁଜ କରିଥିଲେ, ଯାହାକୁ ଦେଖି ଏହି ମହିଳା ଉତ୍ତ୍ୟକ୍ତ ହେଇ ଆଜି ତାଙ୍କୁ ଆକ୍ରମଣ କରିଛନ୍ତି। ସୂଚନା ମିଳିଛି କି ପାଟଣା ବ୍ଲକ ଅନ୍ତର୍ଗତ ଗୁଳୁଦିପସି ଗ୍ରାମର ସାମ୍ବାଦିକ ଦଶରଥ ବାରିକ, ପିତା କୃପା ବାରିକ, ପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେ ଆଜି ଦିନ 3ଟା ବେଳେ ସାଧୁପଡ଼ା ଛକରେ ନିଜ ମାଙ୍କୁ ବସରେ ବସାଇବାକୁ ନେଇ ଅପେକ୍ଷା କରିଥିଲେ। ସେ ସେରେଣ୍ଡେଇ ଗ୍ରାମର ଲଳିତ ଗିରିଙ୍କ କଥା ହେଉଥିବା ସମୟରେ ପାଟଣା ପଟୁ ନିଜ ମାଙ୍କ ସହ ସ୍କୁଟରରେ ଆସୁଥିବା ଏରେଣ୍ଡେଇ ଗ୍ରାମର ବିଦ୍ୟୁତ ପ୍ରଭା ବେଜ, ଯିଏକି ମଦ ବିକୁଥିବା ମହିଳା ଭାବରେ ଖୁବ୍ ପରିଚିତ, ପିତା କ୍ଷୀରୋଦ ବେଜ ହଠାତ୍ ଗାଡ଼ିରୁ ଓହ୍ଲାଇ ପଡ଼ି ଦଶରଥ ବାରିକଙ୍କୁ ଅଶ୍ଳୀଳ ଭାଷାରେ ନିଜ ମାଙ୍କ ସହ ମିଶି ଆକ୍ରମଣ କରିଥିଲେ ଓ ଗାଳିଗୁଲଜ ବି କରିଥିଲେ। ଏକଥା କହୁଥିଲେ, ମଦ ବିକିବା ନ୍ୟୁଜ କରିଥିଲୁ, ମୋର ଉପରେ ହାତ ଅଛି, ଦେଖିନେବି। ମା ଝିଅ ମାରପିଟ କଲାବେଳେ ସାଧୁପଡ଼ା ଛକର ଅନେକ ଲୋକ ଦେଖିଛନ୍ତି। ସେମାନେ ହସ୍ତକ୍ଷେପ କରିବାକୁ ଝଗଡ଼ା ବନ୍ଦ ହୋଇଥିଲା। ଉଲ୍ଲେଖଯୋଗ୍ୟ କି କିଛି ଦିନ ତଳେ ବିଦ୍ୟୁତ ପ୍ରଭା ବେଜ ତେଜରାତି ଦୋକାନରେ ତେଜରାତି ଦୋକାନ ନାଁରେ ନିର୍ଧୁମ ମଦ ବିକୁଥିଲେ। ବିକୁଥିବାର ଭିଡିଓ ଭାଇରାଲ ହୋଇଥିଲା, ନ୍ୟୁଜ ମଧ୍ୟ ହୋଇଥିଲା। ଏଥିରେ ମଦ ବିକ୍ରେତାଙ୍କ ମାନସମ୍ମାନ କାଳେ ହାନି ହେଇଯାଇଛି, ସେଇଥିପାଇଁ ସେ ଆକ୍ରମଣ କରିଥିଲେ। ଏ ଘଟଣା ପରେ ସାମ୍ବାଦିକ ଦଶରଥ ବାରିକ ପାଟଣା ଥାନାରେ ଏତଲା ଦେଇଛନ୍ତି। ଆପଣ ଥରେ ଦେଖନ୍ତୁ ଆଉ ଭାବନ୍ତୁ, ଇଏ ଜଣେ ଏମିତି ମହିଳା ଯିଏ ମଦ ବିକୁଛନ୍ତି, ପ୍ରତ୍ୟେକ ମହିଳାମାନଙ୍କର ସମ୍ମାନକୁ ନଷ୍ଟ କରୁଛନ୍ତି, କେଉଁଠି ନା କେଉଁଠି ଆମ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ନଷ୍ଟ କରୁଛନ୍ତି। ଆମ କେନ୍ଦୁଝର ଭଳି ଗୋଟେ ସୁନ୍ଦର ଜିଲ୍ଲା, ଯାହା ଦେହରୁ ଦିନ ରାତି ଦିନ ରାତି ଲୋକ ଖଣି ଖାଦାନ କରି ବିଭିନ୍ନ ପ୍ରକାରରେ ଅର୍ଥ ଉପାର୍ଜନ କରନ୍ତି। କେନ୍ଦୁଝର କେବଳ ଗୋଟେ ଜିଲ୍ଲା ନୁହେଁ, ଏ ଆମ ଓଡ଼ିଶାର ଆତ୍ମା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଓଡ଼ିଶାର ଆତ୍ମାରୁ ଜଣେ ସୁଯୋଗ୍ୟ ସନ୍ତାନ ମୋହନ ମାଝୀଙ୍କ ଭଳି ଜଣେ ସୁଯୋଗ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ପାଇଛୁ। କିନ୍ତୁ ଇଏ ସମସ୍ତ ଜିନିଷକୁ ଅପମାନିତ କରୁଥିବା ଏଇ ମହିଳା କେତେ ଯେ ଲଜ୍ଜାଜନକ କାମ କରନ୍ତି, ତାହା ଆଜି ଦେଖାଇ ଦେଇଛନ୍ତି। ପୋଲିସ ମଧ୍ୟ ଏହି କଥାକୁ ଗୁରୁତ୍ୱର ସହ ନେଇ ଏହି ଅପରାଧିକ ମହିଳା ଦୁହିଁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାରତୀୟ ନ୍ୟାୟ ସଂହିତା ଦଫା 296, 226, 115, 351 ଏବଂ 3 ଦଫା ଲଗାଇ କେସ୍ କରିଛି। ସାମ୍ବାଦିକଙ୍କ ପ୍ରତି ଏପରି ଆକ୍ରମଣକୁ ଇଣ୍ଡିଆନ ଜର୍ଣ୍ଣାଲିଷ୍ଟ ୟୁନିୟନ ପକ୍ଷରୁ ସାମ୍ବାଦିକ ଦିଲ୍ଲୀପ କୁମାର ସାହୁ, ସିଦ୍ଧେଶ୍ୱର ସାହୁ, ଶଶାଙ୍କ ନାୟକ ତୀବ୍ର ନିନ୍ଦା କରିଛନ୍ତି। ପୋଲିସ ତୁରନ୍ତ ମଦ ବେପାରୀଙ୍କୁ ଗିରଫ କରି ଦଣ୍ଡ ଦେବାକୁ ଦାବି କରିଛନ୍ତି। Bureau report, Black News Odia.